ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ମୟୂରପଙ୍ଖର ଏହି 20ଟି ଚମତ୍କାରିତା? ଜାଣିବେ ତ ଘରକୁ ମୟୂରପଙ୍ଖ ନ ଆଣି ରହିପାରିବେ ନାହିଁ। ବନ୍ଧୁଗଣ, ପୌରାଣିକ କଥା ଅନୁସାରେ ମୟୂରପଙ୍ଖର ବିଶେଷ ମହତ୍ତ୍ୱ ରହିଥାଏ। ମୟୂରପଙ୍ଖକୁ ଭଗବାନ କୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି। ସେମିତି ଇନ୍ଦ୍ରଦେବ ବି ମୟୂରପଙ୍ଖର ସିଂହାସନ ଉପରେ ହିଁ ବସୁଥିଲେ। ସେହି ସମୟରେ ମହାଋଷିଙ୍କ ଦ୍ୱାରା ଲେଖାଲେଖି କରିବା ପାଇଁ ବି ମୟୂରପଙ୍ଖର ହିଁ ବ୍ୟବହାର କରାଯାଉଥିଲା ଏବଂ ଏହି କାରଣରୁ ସମସ୍ତ ଶାସ୍ତ୍ର, ଗ୍ରନ୍ଥ, ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବି ମୟୂରପଙ୍ଖକୁ ପ୍ରମୁଖ ସ୍ଥାନ ଦିଆଯାଇଅଛି। ତ ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହାର 20ଟି ଅଦ୍ଭୁତ ଚମତ୍କାରୀ ଲାଭ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଯେଉଁ ବ୍ୟକ୍ତି ନିଜ ଘରେ ଦୁଇଟି ମୟୂରପଙ୍ଖ ରଖିଥାଏ, ତ ସେହି ବ୍ୟକ୍ତିର ଘରେ କେବେ କେହି ବି ଅଲଗା ହୁଅନ୍ତି ନାହିଁ। ଦୁଇଟି ମୟୂରପଙ୍ଖ ଘରେ ରଖିବା ଦ୍ୱାରା ଘର ପରିବାର ଏକତ୍ର ରହିଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ସର୍ବଦା ନିଜ ପାଖରେ ମୟୂରପଙ୍ଖ ରଖିଥାଏ, ସେହି ବ୍ୟକ୍ତିର କେବେ ବି କୌଣସି ଅମଙ୍ଗଳ ହୋଇନଥାଏ। ସେ ସର୍ବଦା କୌଣସି ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥାଏ। ନମ୍ବର 3, ମୟୂରପଙ୍ଖକୁ ନିଜର ଘରେ ସର୍ବଦା ରଖିବା ଦ୍ୱାରା ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଏବଂ ସକାରାତ୍ମକତାର ବାସ ହୋଇଥାଏ। ନମ୍ବର 4, ଯଦି ଆପଣଙ୍କର ପିଲା ଠିକ୍ରେ ନ ପଢ଼ୁଥାଏ ଏବଂ ତା'ର ପଢ଼ାପଢ଼ିରେ ମନ ଲାଗୁନଥିବ, ତ ଆପଣ ଆପଣଙ୍କର ପିଲାର ସ୍କୁଲ ବ୍ୟାଗରେ ଗୋଟିଏ ମୟୂରପଙ୍ଖ ରଖିଦିଅନ୍ତୁ। ଆପଣଙ୍କର ପିଲା ବୁଦ୍ଧିମାନ ହୋଇଯିବ। ନମ୍ବର 5, ଆପଣଙ୍କର ପର୍ସ କିମ୍ବା ଡାଏରୀରେ ମୟୂରପଙ୍ଖ ରଖିବା ଦ୍ୱାରା ରାହୁଦୋଷ ବି ପ୍ରଭାବିତ କରିନଥାଏ। ନମ୍ବର 6, ମୟୂରର ସବୁଠୁ ପ୍ରିୟ ଆହାର ସାପ ଅଟେ। ଏଥିପାଇଁ ସାପ ମୟୂରକୁ ଡରିଥାଏ ଏବଂ ଏମିତି ଜାଗାକୁ ସାପ ଯାଇନଥାଏ ଯେଉଁଠାରେ ମୟୂରପଙ୍ଖ ଥିବ। ଯଦି ଆପଣଙ୍କୁ ବି ସାପକୁ ଡର ଲାଗିଥାଏ, ତ ନିଜ ପାଖରେ ଏକ ମୟୂରପଙ୍ଖ ସର୍ବଦା ରଖନ୍ତୁ। ନମ୍ବର 7, କେବେ କେବେ ମୟୂରପଙ୍ଖକୁ ମୁଣ୍ଡରେ ଧାରଣ କରିବା ଦ୍ୱାରା ବିଦ୍ୟା ଲାଭ ହୋଇଥାଏ। ନମ୍ବର 8, ଘରର ମୁଖ୍ୟ ଦ୍ୱାର ଯଦି ବାସ୍ତୁର ବିରୋଧ ଅଟେ, ତ ଦ୍ୱାରରେ ତିନୋଟି ମୟୂରପଙ୍ଖ ସ୍ଥାପିତ କରନ୍ତୁ ଏବଂ ମୟୂରପଙ୍ଖର ତଳେ ଭଗବାନ ଗଣେଶଙ୍କର ଚିତ୍ର କିମ୍ବା ପ୍ରତିମା ସ୍ଥାପିତ କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଯାଇଥାଏ। ନମ୍ବର 9, ଯଦି ଜୀବନରେ ଅଚାନକ ଢେର ସାରା କଷ୍ଟ କିମ୍ବା ବିପତ୍ତି ଆସିଯାଏ, ତ ଘର କିମ୍ବା ବେଡରୁମ୍ର ଅଗ୍ନିକୋଣରେ ମୟୂରପଙ୍ଖ ଲଗାଇବା ଉଚିତ। ସବୁକିଛି ଠିକ୍ ହୋଇଯାଇଥାଏ। ନମ୍ବର 10, ପତି ପତ୍ନୀ ମଧ୍ୟରେ ପ୍ରାୟ ଲଢ଼େଇ ଝଗଡ଼ା ହୋଇଥାଏ। ଯଦି ଏମିତି ହେଉଛି, ତ ଆପଣଙ୍କର ଘରକୁ ଦୁଇଟି ମୟୂରପଙ୍ଖ ଆଣନ୍ତୁ ଏବଂ ତାକୁ ନିଜର ବିବାହ ଆଲବମରେ ଲୁଚେଇକି ରଖିଦିଅନ୍ତୁ। ଲଢ଼େଇ ଝଗଡ଼ା ହେବା ବନ୍ଦ ହୋଇଯିବ ଏବଂ ପତି ପତ୍ନୀ ମଧ୍ୟରେ ପ୍ରେମ ବଢ଼ିବ। ନମ୍ବର 11, ମୟୂରପଙ୍ଖକୁ ରାତି ସମୟରେ ବାହାର ଅଗଣାରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ନାଶ ହୋଇଥାଏ। ନମ୍ବର 12, ମୟୂରପଙ୍ଖକୁ ସର୍ବଦା ନିଜ ପାଖରେ ରଖିବା ଦ୍ୱାରା ସେହି ବ୍ୟକ୍ତି କେବେ ବି ଅସଫଳ ହୋଇନଥାଏ। ନମ୍ବର 13, ମୟୂରପଙ୍ଖକୁ ମୁଣ୍ଡ ପାଖରେ ରଖିକି ଶୋଇଲେ କେବେ ବି ଭୟଙ୍କର ସ୍ୱପ୍ନ ଆସିନଥାଏ। ନମ୍ବର 14, ମୟୂରପଙ୍ଖକୁ କେବେ ବି ତଳେ ପକାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଘରର ଉନ୍ନତିରେ ବାଧା ଆସିପାରେ। ମୟୂରପଙ୍ଖକୁ ତଳେ ପକାଇବାର ମାନେ କୃଷ୍ଣ ଭଗବାନଙ୍କ ଅପମାନ ଅଟେ। ନମ୍ବର 15, କେହି ଆପଣଙ୍କୁ ଯଦି ଅଜାଣତରେ ଅଚାନକ ଗୋଟେ ମୟୂରପଙ୍ଖ ଦେଇଥାଏ, ତ ଆପଣଙ୍କର ଜୀବନର ସବୁ ସଫଳତାର ରାସ୍ତା ଖୋଲିଯାଇଥାଏ। ନମ୍ବର 16, ମୟୂରପଙ୍ଖ ଭାଙ୍ଗିବା ପରେ ବି ଜୀବିତ ରହିଥାଏ। ଏହା ଆମେ ନୁହେଁ, ପୁରାଣ ମାନ୍ୟତାରେ କୁହାଯାଇଅଛି। ତେବେ ତ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ନମ୍ବର 17, ମୟୂରପଙ୍ଖକୁ ଆପଣ କୌଣସି ଶୁଭ ମୁହୂର୍ତ୍ତରେ ହିଁ କିଣନ୍ତୁ। ଏମିତି କରିବା ଦ୍ୱାରା ଆପଣ ଆପଣଙ୍କର ଜୀବନକୁ ସଫଳ ବନେଇ ପାରିବେ। ନମ୍ବର 18, ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପଙ୍ଖ ଲଗାଇବା ଦ୍ୱାରା ବି ଘରର ଉନ୍ନତି ହୋଇଥାଏ। ଘରେ ଧନର କମି ବିଲକୁଲ ବି ହୋଇନଥାଏ। ନମ୍ବର 19, ମୟୂର ପଙ୍ଖକୁ କିଣିବା ସମୟରେ ଧ୍ୟାନ ରଖନ୍ତୁ କି ମୟୂର ପଙ୍ଖ ଯେମିତି ଭାଙ୍ଗି ଯାଇନଥିବ। ଏମିତି କିଣିବା ଅଶୁଭ ମାନାଯାଇଥାଏ। ନମ୍ବର 20, ମୟୂର ପଙ୍ଖକୁ ଘରକୁ ଆଣିବା ସମୟରେ ଗୋଟେ ଥର କୃଷ୍ଣ ଭଗବାନଙ୍କର ନାମ ନିଶ୍ଚୟ ନିଅନ୍ତୁ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ସବୁ କାମ ବି ଠିକ୍ ସମୟରେ ପୂରା ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।